ଶ୍ରୀ ରାଧାରମଣ ଦେବଙ୍କ 89ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳିଯୁଗ ନାମ ରୂପେ କୃଷ୍ଣ ଅବତାର ନାମ ସଂକୀର୍ତ୍ତନ ଯଜ୍ଞ ଜୀବନର ଉଦ୍ଧାର। ଚୋର୍ଦ୍ଦା ଗ୍ରାମରେ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ 89ତମ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ଏହି ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ଦୀର୍ଘ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ଅଧିବାସ, ଦ୍ୱିତୀୟ ଦିନରେ ନାମଯଜ୍ଞ ଓ ତୃତୀୟ ଦିନରେ ନଗର ପରିକ୍ରମା ହୋଇଥିଲା। ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20 ସଂକୀର୍ତ୍ତନ ଦଳ ଯୋଗ ଦେଇଥିବା ବେଳେ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ଉତ୍ସବ ଦ୍ୱାରା ଗ୍ରାମର ଭାଇଚାରା, ଏକତା ଓ ଭଲ ପାଇବାକୁ ବଜାଇ ରଖିପାରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଚୋର୍ଦ୍ଦା ଗ୍ରାମର ଘରେ ଘରେ ଆନନ୍ଦ ଉତ୍ସବ ଓ ଶାନ୍ତିପୂର୍ଣ୍ଣ ବାତାବରଣରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଏହି ଉତ୍ସବକୁ ଶ୍ରଦ୍ଧାରେ ପାଳନ କରିଥାନ୍ତି। ତେବେ ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଆଶିଷ କୁମାର ସାହୁ, ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ପୁତ୍ର ସବ୍ୟସାଚୀ ବଳସାମନ୍ତ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ବହୁ ଶ୍ରଦ୍ଧାଳୁ ଅଷ୍ଟପ୍ରହରୀ ମଣ୍ଡଳକୁ ଆସି ରାଧାରମଣ ଦେବଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ରାଧାରମଣଙ୍କର ଆଶୀର୍ବାଦ ନେଇଥିଲେ। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 3000 ଉର୍ଦ୍ଧ୍ୱ ଗୌରଭକ୍ତମାନେ ପ୍ରସାଦ ସେବନ କରିଥିଲେ। ରାଧାରମଣଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ରାଧାରମଣଙ୍କ ଧ୍ୱନିରେ କଳସ ବିସର୍ଜନ କରାଯାଇଥିଲା। ଏହି ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ଅଷ୍ଟପ୍ରହରୀ ପ୍ରାଙ୍ଗଣରେ ଉପସ୍ଥିତ ରହି ରାଧାରମଣ ଦେବଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପା ଲାଭ କରିଥିଲେ। ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ରବିନାରାୟଣ ପୁହାଣ ଓ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।